ଜାତୀୟ କ୍ରୀଡ଼ା ଦିବସରେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ 2021। ଲୋକସେବା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ପ୍ରଦାନ କରିବେ। ତେବେ ପାଞ୍ଚଟି କାଟାଗୋରୀରେ ଛଅ ଜଣ ପାଇବେ ପୁରସ୍କାର। ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ କ୍ରୀଡ଼ା ପ୍ରତି ଆଜୀବନ ଅବଦାନ ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯିବ। ଦେବାଶିଷ ମହାନ୍ତି ବର୍ତ୍ତମାନ ଜାତୀୟ ସିନିୟର ଚୟନ କମିଟିରେ ପୂର୍ବାଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି। ମହିଳା ଭାରୋତ୍ତୋଳିକା ଝିଲି ଦଳବେହେରା ଏବଂ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀଙ୍କୁ 2021ର ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଚୟନ କରାଯାଇଛି। 2021ରେ ଏସୀୟ ଭାରୋତ୍ତୋଳନ ଚାମ୍ପିୟନସିପ୍ରେ ଝିଲି ସ୍ୱର୍ଣ୍ଣିମ ସଫଳତା ପାଇଥିଲେ। ସେଭଳି ଶ୍ରିୟଙ୍କା 2010ରୁ ଅନ୍ତର୍ଜାତୀୟ ସୁଟିଂ ପ୍ରତିଯୋଗିତାରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। କିଟ୍ ଛାତ୍ରୀ ଶ୍ରିୟଙ୍କା ହେଉଛନ୍ତି ଓଡ଼ିଶାରୁ ଏକମାତ୍ର ଅନ୍ତର୍ଜାତୀୟ ସୁଟର। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ବାବଦକୁ 3 ଲକ୍ଷ, ଶ୍ରେଷ୍ଠ କ୍ରୀଡ଼ାବିତ୍କୁ 3 ଲକ୍ଷ, ଶ୍ରେଷ୍ଠ କୋଚ୍କୁ 1 ଲକ୍ଷ ଏବଂ କ୍ରୀଡ଼ା ସାମ୍ବାଦିକଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ବେଣୁଧର ଦାସଙ୍କୁ କ୍ରୀଡ଼ା ସାମ୍ବାଦିକ ଭାବେ ପୁରସ୍କୃତ କରାଯିବ।